ବାଲିମାଫିଆ ଚନ୍ଦ୍ରକାନ୍ତ ନାୟକ ର ଲମ୍ବାକଳା ଚିଠା ଉପରେ ପ୍ରଶାସନଙ୍କ ଦୃଷ୍ଟି କେବେ? ଫୁଲବାଣୀ, 22/03/2026, କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଡ଼ ଅଞ୍ଚଳରେ ବାଲି ମାଫିଆ ଚନ୍ଦ୍ରକାନ୍ତ ନାୟକ ଅଙ୍କ ଦିନକୁ ଦିନ ବାଲି ଚୋରା ଚାଲାଣ ବଢ଼ି ଚାଲିଛି। ହେଲେ ପ୍ରଶାସନଙ୍କ ପାଖରେ ଖବର ନାହିଁ। ହେଲେ ସେ ବାବୁ ଚନ୍ଦ୍ରକାନ୍ତ ନାୟକ ନା ପ୍ରଶାସନକୁ ଭୟ ନା ଆଉ କାହାକୁ। ଏମିତିକି ସେ ଇନ୍ଦ୍ରଚନ୍ଦ୍ରଙ୍କୁ ବି ଖାତିର କରୁନଥିବା କଥା ସେହି ସରଙ୍ଗଡ଼ ଅଞ୍ଚଳରେ ବସବାସ କରୁଥିବା ଲୋକେ କହୁଥିବା ଶୁଣିବାକୁ ମିଳୁଛି। ପ୍ରକାଶ ଥାଉକି ଚନ୍ଦ୍ରକାନ୍ତ ନାୟକ ଜଣେ ବହୁତ ଟାଉଟର ଓ ନିଜକୁ କେତେବେଳେ ତ ବିଜେପି ର ଟାଣୁଆ ନେତା କହୁଥିବା ବେଳେ ଆଉ କେତେବେଳେ ଆଉ କଣ। ହେଲେ ଏବେ କୁଆଡ଼େ ଦଳ ଛାଡ଼ି ବିଜେପି ର ନାଁ ନେଇ ପୁଣି ଟାଉଟର ଆରମ୍ଭ କରିଛି ବୋଲି ବିଶେଷ ସୂତ୍ରରୁ ଜଣାପଡୁଛି ଏବଂ ବିଜେପି ର ସଦସ୍ୟ କାର୍ଡରେ ନିଜର ଫୋଟ ଲଗେଇ ନିଜକୁ ବିଜେପି ର ବହୁତ ବଡ଼ ନେତା ଭାବରେ ଲୋକଙ୍କୁ ଡରେଇ ଧମକେଇ ଅଞ୍ଚଳରେ ଲୋକଙ୍କୁ ଭୟ ସୃଷ୍ଟି କରି ନିଜର ପାଟିଆର ଜାହିର କରି ଗୋଟିଏ ହାଇୱା ଟ୍ରକରେ ନୀତି ବାଲି ଚୋରା ଚାଲାଣ କରୁଥିବା ଦେଖିବାକୁ ମିଳିଛି। ତାଙ୍କର ସେହି ଗାଡ଼ିର ନା ରୟାଲିଟି ଅଛି ନା ଗାଡ଼ି କାଗଜପତ୍ର ଅଛି, କିନ୍ତୁ ମାଲିକଙ୍କ ପଣିଆ ଦେଖେଇ ବାବୁ ଚନ୍ଦ୍ରକାନ୍ତ ନାୟକ କିଛି କାଗଜପତ୍ର ନଥାଇ ମଧ୍ୟ ତାଙ୍କ ଗାଡ଼ି ଦିନ ଦିପହର ବାଲି ଚୋରାଚାଲାଣ କରୁଛି। ଏପରିକି ବାଲି ମାଫିଆ ଭାବରେ ସେ ବେଶ ଜଣାଶୁଣା କନ୍ଧମାଳର ବୋଲି ମଧ୍ୟ ଲୋକଙ୍କ କହିବା କଥା। ଏହା ତାହାର ନୀତିଦିନିଆ ଘଟଣା ବୋଲି ସ୍ପଷ୍ଟ ପ୍ରଣାମ ଅଛି। ଗାଡ଼ି ନଂ 0 12 4165ରେ ଦିନକୁ ଦିନ ବାଲି ଚୋରଚାଲାଣ ବଢ଼ି ଚାଲିଛି। ସରଙ୍ଗଡ଼ର ଗାଡ଼ି ମାଲିକ ଚନ୍ଦ୍ରକାନ୍ତ ନାୟକ ଅଙ୍କ ଗାଡ଼ି ନଂ 0 12 4165ରେ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି କନ୍ଧମାଳ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେବେ, ଏହା କେବଳ ଦେଖିବାକୁ ବାକି ରହିଲା।